ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏଇ ଶଳାକୁ ବିଦା କରିଦବା।
ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ କଂଗ୍ରେସର ନିକଟତର ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୁଣି ଫେରିଲା ମେଣ୍ଟ ଚର୍ଚ୍ଚା, କିଏ ନେବ କାହା ବିଧାୟକ? ଦେବାଶିଷଙ୍କ ବୟାନ ପରେ ରାଜ୍ୟ ରାଜନୀତିକୁ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଫେରିଛି। କିନ୍ତୁ ଏଥର ବିଜେଡି ବିଜେପି ମେଣ୍ଟ ନୁହେଁ, ବରଂ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ବିଜେଡି ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ।
ଗତକାଲି ଦେବାଶିଷ ସାମନ୍ତରାୟ ଯେଉଁ ବକ୍ତବ୍ୟ ରଖିଲେ, ସମ୍ଭାବନା କ'ଣ ସେ ବାବଦରେ ସେ କହିଲେ। ଏମିତି କିଛି ହେବ ବୋଲି ସେମିତି ମାନେ କିଛି ନାହିଁ। ସେ ତା ବ୍ୟକ୍ତିଗତ ମତାମତ ରଖିଲେ ଯେ ଏମିତି ବି ହେଇପାରେ। କାରଣ ସିଏ ଯେଉଁଟା କହିଛନ୍ତି ତା ଭିତରେ ଅର୍ଥ ରହୁଛି କ'ଣ, ଅନେକ ବିଧାୟକଙ୍କର ବର୍ତ୍ତମାନ ହାଇକୋର୍ଟରେ ତାଙ୍କର ପେଣ୍ଡିଂ ଅଛି କେସ୍, ଏବଂ ତା ଦେହରେ ଆଉ ଗୋଟେ ନିଛକ ସତ କଥା କହିଲେ, ଯଦି ବାଇ ଇଲେକ୍ସନ୍ ଆଜି ହେବ ତାହେଲେ ବିଜୁ ଜନତା ଦଳ ଉଡ଼ି ଉଡ଼ି ଆସିବ, ଯେଉଁଟା ଦେବାଶିଷ ସାମନ୍ତରାୟ କହିଛନ୍ତି ନିହାତି ସତ କଥା।
ଦେବାଶିଷଙ୍କ ବୟାନ ପରେ ବିଜେଡିର ହ୍ୟାଙ୍ଗଓଭର ଯାଇନି କହି କଟାକ୍ଷ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। କଂଗ୍ରେସ ସହ ବିଜେଡିର ମେଣ୍ଟ ଚିନ୍ତା ମୁଙ୍ଗେରୀଲାଲର ହସିନ ସ୍ୱପ୍ନ, ବିଜେଡି ଘର ଖାଲି ହୋଇଗଲାଣି କହି ତେରେଛା ବାଣ ମାରିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ଆଲୋଚନାର ବିଷୟ ପାଲଟିବା ପରେ ବିଜେଡି ଏହାକୁ ଦେବାଶିଷଙ୍କର ବ୍ୟକ୍ତିଗତ ମତ କହି ଏଡ଼ାଇ ଯାଇଛି। ଦେବାଶିଷ ମଧ୍ୟ ଏହା ତାଙ୍କର ବ୍ୟକ୍ତିଗତ ମତ କହି ସଫେଇ ରଖିଛନ୍ତି।
ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି ନାହିଁ, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି।
ବର୍ତ୍ତମାନ ତାଙ୍କୁ ହଜମ ହଉନି ଏ କଥା, ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବତାକୁ ଆସନ୍ତୁ।
ତେଣୁ ମୁଁ ଗୋଟେ ବ୍ୟକ୍ତିଗତ ଗୋଟେ କଥାରେ କଥା କହିଛି। ଏଇଟା ପିଓରଲି ଏଇଟା ମୋ ସ୍ପେକୁଲେସନ୍, ମୋ ମତ।
ତେବେ ପ୍ରଶ୍ନ ଉଠୁଛି, ଦେବାଶିଷ ଅଚାନକ ଏଭଳି କହିଲେ କାହିଁକି? ବର୍ଷ ବର୍ଷ ଧରି ସମଦୂରତାର କଥା କହି ଆସୁଥିବା ବିଜେଡି ନେତା ଏଭଳି ମତ କାହିଁକି ଦେଲେ? ନା ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି? କ୍ୟାମେରା ପର୍ସନ ଅଭୟ ବାଣୀନନ୍ଦନ ଚିନ୍ମୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ନବକିଶୋର ସାହୁ, ସିମ୍ପୁଲ ନାୟକ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।